ବିଜେଡି ଶାଖା ତରଫରୁ ଏକ ବୈଠକ ମା ରତ୍ନବାଣୀଙ୍କ ପୀଠରେ କରାଯାଉଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଟାଙ୍ଗୀ ଏନ୍ଏସି ହେବା ପାଇଁ ବହୁ ଦିନର ଦାବି ଥିଲା ଏବଂ ସେ ଦାବିକି ସେ ସମୟରେ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହାଙ୍କୁ କୁହାଯାଉଛି, ଯିଏ 24 ବର୍ଷ ଧରି ଶାସନରେ ଥିଲେ, ଟାଙ୍ଗୀ ଜନସାଧାରଣଙ୍କର ଆକାଂକ୍ଷାକୁ ପୂରଣ କରିବାକୁ ଯାଇ ତାଙ୍କ ସମୟରେ ଟାଙ୍ଗୀକି ଏନ୍ଏସି କରିବା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଆସିବା ପରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇନାହିଁ। ଏନ୍ଏସି କରିବା, ପାଞ୍ଚଟି ଏନ୍ଆସିକୁ ମ୍ୟୁନିସିପାଲିଟିରେ ରୂପାନ୍ତରିତ କରିବା ପାଇଁ ନବୀନ ବାବୁ ଯୋଉ ପଦକ୍ଷେପ ନେଇଥିଲେ, ଏପର୍ଯ୍ୟନ୍ତ ପୂରଣ କରାଗଲା ନାହିଁ, ଯୋଉଥିପାଇଁ ଆମେ ଟାଙ୍ଗୀ ଜନସାଧାରଣ ବିଶେଷ ଭାବେ ଅସନ୍ତୋଷ ପ୍ରକାଶ କରୁଛୁ। ଯୋଉଥିପାଇଁ ଏ ସରକାରକୁ ଜାଗ୍ରତ କରିବା ପାଇଁ, ଆମର ଦାବି ପୂରଣ କରିବା ପାଇଁ ଆମେ ଆସନ୍ତା ସୋମବାର 25 ତାରିଖ, ଅଗଷ୍ଟ 25 ତାରିଖରେ ଏକ ମେମୋରାଣ୍ଡମ ବ୍ଲକର ବିଡିଓଙ୍କୁ ଦେବାକୁ ବ୍ୟବସ୍ଥା କରିଛୁ ଏବଂ ଏ କାର୍ଯ୍ୟକ୍ରମ ଟାଙ୍ଗୀ ଗ୍ରାମରେ ବୁଲିବ। ମଧୁମଙ୍ଗଳ ପଡ଼ିଆଠୁ ଆରମ୍ଭ ହୋଇ ବ୍ଲକ ଅଫିସ ପର୍ଯ୍ୟନ୍ତ ସବୁ ଜନସାଧାରଣଙ୍କୁ ନିବେଦନ କରାଯିବ, କରାଯାଉଛି। ସାମ୍ବାଦିକ ବନ୍ଧୁମାନଙ୍କୁ ନିବେଦନ କରାଯିବ, ଓକିଲ ବନ୍ଧୁମାନଙ୍କୁ ନିବେଦନ କରାଯିବ ଏବଂ ଯେଉଁମାନେ ଦୋକାନୀ ଭାଇମାନେ ଅଛନ୍ତି, ଯେଉଁମାନେ ଶ୍ରମିକ ଅଛନ୍ତି, ସମସ୍ତଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ତରଫରୁ ଏକ କାର୍ଯ୍ୟକ୍ରମ ନିଆଯାଉଛି। ସେ କାର୍ଯ୍ୟକ୍ରମ କିଭଳି ଭାବରେ ଅତି ସଫଳ ଭାବରେ ପହଞ୍ଚିବ, ସେଥିପାଇଁ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି, ଛାତ୍ରଙ୍କ ଠାରୁ ଆରମ୍ଭ କରି ଏବଂ ବୟସ୍କଙ୍କ ପର୍ଯ୍ୟନ୍ତ, ବିଶେଷ ଭାବରେ ଏ ଗଲା ନିର୍ବାଚନରେ ଆମର ଯିଏ ପ୍ରିୟ ବିଧାୟକ ପ୍ରାର୍ଥୀ ଥିଲେ, ଖୁବ କମ ଭୋଟରେ ହାରି ଯାଇଛନ୍ତି, ରାଜେନ୍ଦ୍ର ସାହୁ, ସେ ମଧ୍ୟ ଆମ ସହିତ ସାମିଲ ଅଛନ୍ତି। କାରଣ ସେ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖରେ ଏପର୍ଯ୍ୟନ୍ତ ଯେହେତୁ ଭାଗି ଅଛନ୍ତି, ତାଙ୍କର ମଧ୍ୟ ଦାୟିତ୍ୱ ସେତେବେଳେ ଥିଲା, ଆଜି ମଧ୍ୟ ଦାୟିତ୍ୱ ଅଛି। ଏ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ସଫଳ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିବୁ।
ଜୟ।